ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ଧନତେରସ ଆପଣମାନେ କେବେ କରିବେ। ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି ଯେ ଧନତେରସ କେବେ କରିବେ। ତ ଧନତେରସ ଆଜି ମାନେ ମଙ୍ଗଳବାର ଦିନ ଆପଣ ଧନତେରସ କରିପାରିବେ। ବୁଧବାର ଦିନ ବି ଅଳ୍ପ ସମୟ ପାଇଁ ଅଛି, ବୁଧବାର ଦିନ ବି ଧନତେରସ କରିପାରିବେ। କିନ୍ତୁ ଯେଉଁଟା ଆମର ଅଯୋଧ୍ୟାରୁ ଆସିଛି ସୂଚୀ ହିସାବରେ ମଙ୍ଗଳବାର ଦିନକୁ ଧନତେରସ ବୋଲି ଆମେ ଗ୍ରହଣ କରିବା। ଆଉ ଧନତେରସରେ ଆପଣମାନେ ଜାଣିଛନ୍ତି ଯେ ବାସନକୁସନ, ସୁନା ରୂପା ବା ବିଭିନ୍ନ ଦ୍ରବ୍ୟ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତ ଆପଣମାନେ ସମସ୍ତେ ପ୍ରାୟ ଭାବନ୍ତି ଯେ ଧନତେରସରେ କେବଳ ସୁନା କିମ୍ବା ରୂପା କିଣିଲେ ମା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେମିତି କିଛି ନାହିଁ। ଆପଣମାନେ ଆହୁରି ବହୁତ ଜିନିଷ ଅଛି ଯେଉଁଟା ରାଶି ହିସାବରେ ଆପଣମାନେ କିଣିଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ତ ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ଲୋକମାନେ ତମ୍ବାର କିଛି ଜିନିଷ କିଣନ୍ତୁ, ଯାହାଦ୍ୱାରା ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ତାପରେ ବୃଷ ରାଶି। ବୃଷ ରାଶିର ଲୋକମାନେ କ'ଣ କରିପାରିବେ? ଡ୍ରେସ୍ ପଟା କିଣିପାରିବେ, ଚାନ୍ଦିର କିଛି ଜିନିଷ କିଣିପାରିବେ, ଆପଣମାନେ ପରଦା କିଣିପାରିବେ, ବେଡ଼ସିଟ୍ କିଣିପାରିବେ। ଏହାଦ୍ୱାରା ସେମାନଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ମିଥୁନ ରାଶି ମାନେ କଂସାର କିଛି ଉପକରଣ କିଣନ୍ତୁ, ନହେଲେ କାଠର କିଛି ଉପକରଣ କିଣନ୍ତୁ, ତା ଦ୍ୱାରା ମାଙ୍କ ଆଶୀର୍ବାଦ ଆପଣମାନେ ସହଜରେ ପ୍ରାପ୍ତି କରିପାରିବେ। କର୍କଟ ରାଶିର ଲୋକମାନେ ଚାନ୍ଦିର କିଛି କିଣନ୍ତୁ, ନହେଲେ ଆପଣମାନେ ଯେଉଁ ଘରର ଯେଉଁ ସିଲଭର ବାସନ ଯେଉଁଟା, ସେଇଟା ଆପଣମାନେ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୋତି ବି ଆପଣ କିଣିପାରିବେ, ଶଙ୍ଖ କିଣିପାରିବେ, ମୋତି ଶଙ୍ଖ ବି କିଣିପାରିବେ। ଏଇସବୁ ଆପଣମାନଙ୍କ ପାଇଁ ବହୁତ ଭଲ ହେବ କର୍କଟ ରାଶିର ଲୋକମାନଙ୍କ ପାଇଁ। ସିଂହ ରାଶିର ଲୋକମାନେ କ'ଣ କରିବେ? ତମ୍ବାର କିଛି ଜିନିଷ ଯଦି ସେମାନେ କିଣିବେ, ତାଙ୍କ ପାଇଁ ବହୁତ ଭଲ ହେବ। ଡାଳିମ୍ବ କିଣିଲେ ସିଂହ ରାଶି ପାଇଁ ବହୁତ ଭଲ ହେବ। କନ୍ୟା ରାଶିର ଲୋକମାନେ କ'ଣ କରିବେ? କୌଣସି ଯଦି ଆଜି ଘରକୁ ଭଲ ଗଛ କିଣିକିରି ଆଣିବେ, ତାଙ୍କ ପାଇଁ ବହୁତ ଭଲ ହେବ। ଯେଉଁ ଗଛ ଦ୍ୱାରା, ଅଁଳା ଗଛ ହେଉ, କୌଣସି ଗଛ ଯାହାଦ୍ୱାରା ମାନେ ଆମେ ଜାଣିଛୁ କିଛି ଧର୍ମ ଧାର୍ମିକ ମାନେ ଜିନିଷ ଜଡ଼ିତ, ସେଇ ସବୁ ଭଳିଆ ଗଛ ଆଣନ୍ତୁ, ବହୁତ ଶୁଭ ଫଳ ସେମାନେ ପାଇପାରିବେ। ନହେଲେ ସେମାନେ କ'ଣ କରିପାରିବେ? ପିତ୍ତଳର କିଛି କିଣିପାରିବେ କନ୍ୟା ରାଶିର ଲୋକ। ତୁଳା ରାଶିର ଲୋକମାନେ କ'ଣ କରିବେ? କସ୍ମେଟିକ୍ର କିଛି କିଣନ୍ତୁ, ରୋଜ୍ ୱାଟର୍ କିଣନ୍ତୁ, ନହେଲେ ଲୁଣ କିଣନ୍ତୁ, ନହେଲେ ସିଲଭରର କିଛି କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶିର ଲୋକମାନେ ତମ୍ବାର କିଛି କିଣିପାରିବେ, ନହେଲେ ପୁସ୍ତକ କିଛି ଜ୍ଞାନବର୍ଦ୍ଧକ ଜିନିଷ ଯଦି କିଣିପାରିବେ, ସେଇଟା ବି ତାଙ୍କ ପାଇଁ ବହୁତ ଭଲ ହେବ ବିଛା ରାଶିଙ୍କ ପାଇଁ। ନେକ୍ସଟ ଆସିଲା ଧନୁରାଶି। ଧନୁରାଶିର ଲୋକ ସୁନା କିଣିଲେ ତାଙ୍କ ପାଇଁ ବହୁତ ଭଲ। ବଟ୍ ଯେଉଁମାନେ ସୁନା କିଣିପାରିବେନି, ମନ ଦୁଃଖ କରନ୍ତୁ ନାହିଁ। ଆପଣମାନେ ପିତ୍ତଳର କିଛି କିଣନ୍ତୁ, ନହେଲେ ହଳଦୀ ଗଣ୍ଠି କିଣିକି ଘରକୁ ଆଣନ୍ତୁ। ପୂଜାର କୌଣସି ସାମାନ, ପୂଜାରେ ଲାଗୁଥିବା ସାମାନ ଆପଣ ଘରକୁ କିଣିକି ଆଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଆପଣମାନଙ୍କର ଯେଉଁମାନେ ମକର ରାଶି, ସେମାନେ କ'ଣ କରିବେ? ମକର ରାଶିର ଲୋକମାନେ ଷ୍ଟିଲ୍ର ବାସନକୁସନ କିଛି କିଣନ୍ତୁ, ତାଙ୍କ ପାଇଁ ବହୁତ ଭଲ, ବହୁତ ଶୁଭ ହେବ। ଆପଣମାନଙ୍କର ମାନେ ଷ୍ଟିଲ୍ର ବାସନକୁସନ ହେଉ ବା ଘରର କୌଣସି ଜିନିଷ ଯଦି ଦରକାର ଥିବ, ସେଗୁଡ଼ା ସବୁ କିଣନ୍ତୁ। ଆପଣମାନଙ୍କ ପାଇଁ ଲୁହା, ଷ୍ଟିଲ୍ ଏସବୁ ଆପଣ ପାଇଁ କିଣିଲେ ବହୁତ ଭଲ ହେବ ମକର ରାଶିଙ୍କ ପାଇଁ। କୁମ୍ଭ ରାଶିର ଲୋକମାନେ ମଧ୍ୟ ଚାହିଁଲେ ଯାନବାହନ କ୍ରୟ କରିପାରିବେ, ନହେଲେ ଯେଉଁମାନଙ୍କର ଘରକୁ କିଛି ଆଲମିରା ଆଣିବାର ଥିବ ବା କିଛି ଫର୍ଣ୍ଣିଚର୍ କିଛି ଆଣିବାର ଥିବ, ସେମାନଙ୍କ ପାଇଁ ବହୁତ ଭଲ ରହିବ, ଶୁଭ ରହିବ ଆଣିବା ପାଇଁ। ମୀନ ରାଶିର ଲୋକ ସୁନା କିଣିପାରିବେ, ନହେଲେ ସେ ଚାନ୍ଦି କିଣିପାରିବେ, ନହେଲେ ପିତ୍ତଳ କିଣିପାରିବେ, ନହେଲେ ଠାକୁରଙ୍କ ପାଇଁ ଡ୍ରେସ୍ କିଣିପାରିବେ, ନହେଲେ ଆପଣମାନେ ହଳଦୀ ଗଣ୍ଠି କିଣିକି ଘରକୁ ଆଣିପାରିବେ। ତ ଏଇଭଳି ଭାବରେ ଆପଣଙ୍କର 12ଟା ରାଶି ହିସାବରେ ଆପଣମାନେ କ'ଣ କିଣିଲେ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଅନ୍ୟ କିଛି ଜାଣିବାକୁ ଚାହିଁବେ, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ତା'ର ଉତ୍ତର ମଧ୍ୟ କମେଣ୍ଟରେ ଦେଇଦେବି। ତା ଛଡ଼ା ଯଦି ଆପଣମାନେ କନଫ୍ୟୁଜ୍ ଅଛନ୍ତି ଯେ ଆମେ ଆଜି କରିବୁ ନା କାଲି କରିବୁ ବୁଧବାର ଦିନ, ତେଣୁ ଉଭୟ ଦିନ କରିପାରିବେ, କିନ୍ତୁ ଆଜି ସ୍ପେଶାଲ, ଆଜି ଆପଣ କରିବାଟା ବହୁତ ଭଲ ରହିବ। ରହିଲି, ଆପଣମାନଙ୍କର ପାଇଁ ଦୀପାବଳି ବହୁତ ଖୁସି, ବହୁତ ଆଲୋକ, ବହୁତ ଆନନ୍ଦମୟର ପର୍ବ ହେଉ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆହୁରି କିଛି କିଛି ଭଲ ଜିନିଷ ବତାଇବା ପାଇଁ ଚେଷ୍ଟା କରିବି। ଆପଣମାନେ ଆପଣମାନଙ୍କ ଭଲ ପାଇବା ଏମିତି ମୋତେ ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।